ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ର ଧନେଶ୍ୱର ରାଉତଙ୍କ ମୃତଦେହ ଚରମ୍ପା ରନ୍ଧିଆ ମଧ୍ୟରେ ଥିବା ଏକ ବ୍ରିଜ୍ ନିକଟ ରେଳ ଧାରଣାରୁ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବନଛଡ଼ା ଥାନା ଅଧୀନ ରାଉତପୁର ଗ୍ରାମର ଧନେଶ୍ୱର ଦାନୁଗଞ୍ଜରେ ଏକ ମେସ୍ରେ ରହି ପାଠ ପଢୁଥିଲେ। ମୃତଦେହ ନିକଟରୁ ତାଙ୍କର କଲେଜ ବ୍ୟାଗ୍ ମିଳିଛି। ଘଟଣାକୁ ନେଇ ଭଦ୍ରକ ଜିଆରପି ପୋଲିସ ପ୍ରଥମେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ମୃତ ଛାତ୍ରଙ୍କ ପରିବାର ଲୋକେ ଏହାକୁ ଦୁର୍ଘଟଣା ନୁହେଁ, ବରଂ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି।
ମୋ ନାଁ ଦିଲୀପ କୁମାର ରାଉତ, ବିଜୟନଗର ପଞ୍ଚାୟତର ମୁଁ ସରପଞ୍ଚ। ଅଭିଯୋଗ ଏଇଆ କି ଆମର ଯେଉଁ ରାଉତରାପୁର ମଣିଭଦ୍ର ରାଉତଙ୍କ ପୁଅ ଏଠି ଅଟୋନମସ୍ କଲେଜରେ ପିଜି କରୁଥିଲା। ସେ ମହାପାତ୍ର ମେସ୍ରେ ରହୁଥିଲା। ଆମେ ହଠାତ୍ ଥିଲୁ, ଗୋଟେ ମନ୍ଦିର ଭୋଜିରେ ଖାଇବା ଖାଉଥିଲୁ। ହଠାତ୍ ଖବର ଗଲା ଯେ ତା ଭାଇ ପାଖକୁ ଫୋନ୍ ଗଲା ଯେ ଆପଣଙ୍କ ଭାଇ କିଏ ହେବେ ଏଇ ଜାଗାରେ ଡେଥ୍ କରିଛନ୍ତି, ଯେଉଁଟାକି ଆମର ବାଉଦପୁର ଆଉ ସେ ଓଭରବ୍ରିଜ୍ ଆଗକୁ ଜଷ୍ଟ। ତେଣୁ ୟାର ସତ୍ୟାସତ୍ୟ ତଦନ୍ତ ହଉ, ଆମେ ଜାଣୁ ସେ ପିଲାଟା ଆକ୍ଚୁଆଲି ଆକ୍ସିଡେଣ୍ଟାଲି କି ହତ୍ୟା ହେଇଛି। ମୋତେ ତ ଲାଗୁଛି କିଛି ଗୋଟେ ସନ୍ଦେହଜନକ ହତ୍ୟା ବୋଲି ମୋତେ ଲାଗୁଛି।
ମୋ କହିବା କଥା, ମୋ ପୁଅ ଯେତେବେଳେ ଏଠି ଭଦ୍ରକ ରହି ମେସ୍ ପଢ଼ୁଛି, ଭଲ ମନ୍ଦ କରେ, ଯେଉଁଠି ବି ଗଲେ ମୋତେ ରାତି ପାହିଲେ ସେ ଫୋନ୍ କଲେ ଯାଇକି ବାହାରିକି ଯିବ। ଉଠେଇ ସାରିଲା ପରେ କହିଲେ, କିଏ କହୁଛନ୍ତି? ମୁଁ ଧନ ବାପା କହୁଛି। ଆପଣ କିଏ? ନା, ଆମେ ଏ ଟ୍ରେନ୍ ଲାଇନ୍ ଷ୍ଟେସନ୍ ପୋଲିସ କହୁଛୁ। ସାର୍, ଆପଣଙ୍କ ତ କ'ଣ ମୋବାଇଲ, ଧନ କୁଆଡ଼େ ଗଲା? ଆଜ୍ଞା, ଧନ ହେଉଛି ତୁମ ପୁଅ? ମାନେ ଆଜ୍ଞା। କହିଲା, ଏଇଭଳିଆ ସେ ଟ୍ରେନ୍ରେ ଯାଉଥିଲା, ଖସି ପଡ଼ି ଡେଥ୍ ହେଇଛି।
ଆପଣ ସନ୍ଦେହ କ'ଣ କରୁଛନ୍ତି?
ତେଣୁ ମୋ କହିବା କଥା, ମୋ ପୁଅ ଯେତେ ଯେଉଁଠିକି ଯାଏ, ମୋତେ ତ ପଚାରିକି ଯା। ଯେତେବେଳେ କାଲି ଯାଇଛି, ମୋତେ କୌଣସି କଥା ପଚାରିନି। ତେଣୁ ମୋର ସେ ବିଷୟ ସନ୍ଦେହ ହେଉଛି କ'ଣ କିଛିଟା, ତାପରେ ତଦନ୍ତ କରାଯାଉ। ପ୍ରକୃତ
ବିଷୟରେ ପୋଲିସ ତଦନ୍ତ କରିବା ଆବଶ୍ୟକ ବୋଲି ଭାବୁଛନ୍ତି?
ମାନେ କୌଣସି ହତ୍ୟାକାରୀ କରିଛନ୍ତି କି ଭଲ ମନ୍ଦ କରିଛନ୍ତି, ଏଇଟା ମୋର ସନ୍ଦେହକାର ରହୁଛି।
ପରିବାର ଲୋକଙ୍କ କହିବା କଥା, ଧନେଶ୍ୱରଙ୍କୁ ହତ୍ୟା କରି ରେଳ ଧାରଣା ନିକଟରେ ଫିଙ୍ଗି ଦିଆଯାଇଛି। ଏହି ସାଂଘାତିକ ଅଭିଯୋଗ ଆଣି ଧନେଶ୍ୱରଙ୍କ ବାପା ଖୁବ୍ ଶୀଘ୍ର ଏନେଇ ଥାନାରେ ଏକ ଲିଖିତ ଏତଲା ଦେବେ ବୋଲି କହିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ପରେ ଏବେ ଜିଆରପି ପୋଲିସ ହତ୍ୟା ଦିଗକୁ ମଧ୍ୟ ଧ୍ୟାନ ଦେଇ ତଦନ୍ତ କରିବା ଆବଶ୍ୟକ। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।